3 ତାରିଖ ଦିନ ନିର୍ବାଚନର ଘୋଷଣା ହେଲା ଏବଂ ଅକ୍ଟୋବର 7 ତାରିଖ ଦିନ ଗ୍ୟାଜେଟ୍ ନୋଟିଫିକେସନ ହେଲା ଯେ ଆଚରଣ ବିଧି 3 ତାରିଖ ପାଖରୁ ଲାଗୁ ହେବ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସମୟରେ ଆପଣମାନେ ଜାଣନ୍ତି ଯେ ଇସିଆଇର ଗାଇଡଲାଇନ୍ସ ସ୍ପଷ୍ଟ ରହିଛି, କୌଣସି ସରକାରୀ ଅଫିସରଙ୍କର ବଦଳି ହେଇପାରିବନି, ସେ ଜାଗାକୁ ପୋଷ୍ଟିଂ ହେଇପାରିବନି। କିନ୍ତୁ ଆଶ୍ଚର୍ଯ୍ୟର କଥା, 7 ତାରିଖ ଦିନ ଗୋଟେ ଟ୍ରାନ୍ସଫର ଅର୍ଡର ଇସ୍ୟୁ କରିଛନ୍ତି, ଯେଉଁଥିରେ ଧାମନଗର ନିର୍ବାଚନ ମଣ୍ଡଳୀର ଦୁଇ ଜଣ ବିଡିଓ, ଧାମନଗର ବିଡିଓ ଏବଂ ତିହିଡ଼ି ବିଡିଓ, ଏଇ ଦୁଇ ଜଣ ଯାକ ବିଡିଓଙ୍କର ବଦଳି କରାଯାଇଛି ଏବଂ କୋରାପୁଟ ଆଉ କଳାହାଣ୍ଡି ଭଳି ସୁଦୂର ଜିଲ୍ଲାରେ ଥିବା ଦୁଇ ଜଣ ବିଡିଓଙ୍କୁ ଧାମନଗର ନିର୍ବାଚନ ମଣ୍ଡଳୀରେ ପୋଷ୍ଟିଂ କରାହେଇଛି, ତିହିଡ଼ି ଏବଂ ଧାମନଗର ବ୍ଲକରେ। ପୁଣି ଆହୁରି ଆଶ୍ଚର୍ଯ୍ୟର କଥା ଯେ ଇଏ ସିଧାସଳଖ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ। ନିର୍ବାଚନ ସମୟରେ ମଡେଲ କୋଡ ଅଫ କଣ୍ଡକ୍ଟ ଯେତେବେଳେ ଲାଗୁ ହୋଇଥାଏ, କୌଣସି ବଦଳି ହେଇପାରିବନି, କୌଣସି ଲୋକର ସେଇ ନିର୍ବାଚନ ମଣ୍ଡଳୀକୁ ପୋଷ୍ଟିଂ ହେଇପାରିବ ନାହିଁ। ଦୁଇ ଜଣ ସରକାରୀ ଅଫିସରଙ୍କୁ, ଯିଏ ବିଡିଓ ଥିଲେ ଧାମନଗର ଆଉ ତିହିଡ଼ି ବ୍ଲକରେ, ତାଙ୍କୁ ବଦଳି କରିକି ଆଉ ଦୁଇ ଜଣ ଲୋକଙ୍କୁ ସେ ଜାଗାରେ ପୋଷ୍ଟିଂ ଦେଇଛନ୍ତି। ଇଏ କଥା ବେଆଇନ ବୋଲି ସିଇଓ, ଯିଏ ଚିଫ ଇଲେକ୍ଟୋରାଲ ଅଫିସର ଓଡ଼ିଶାରେ ଅଛନ୍ତି, ସିଏ ଜାଣିଛନ୍ତି। ଆମେ ବି ଜାଣିଛୁ, ଗଣମାଧ୍ୟମ ବି ଜାଣିଥିବ ଏବଂ ମତଦାତା ମଧ୍ୟ ଜାଣିଥିବେ ଯେ ଇଏ ଖୋଲାଖୋଲି ଗୋଟେ ବେଆଇନ କାମ, ଏଭଳି କାମ ହେଇପାରିବ ନାହିଁ। କିନ୍ତୁ ଆହୁରି ଆଶ୍ଚର୍ଯ୍ୟର କଥା ଯେ ଇଏ ବେଆଇନ କାମ କିଏ କଲା? ଯଦି ସରକାର ଜାଣିଥିଲେ ଯେ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଥିବା ସମୟରେ ଟ୍ରାନ୍ସଫର ପୋଷ୍ଟିଂ ହେଇପାରିବନି ସେ ନିର୍ବାଚନ ମଣ୍ଡଳୀକୁ, ଏ କାମକୁ କଲା କିଏ? ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ ଯେ ଯିଏ ଓଡ଼ିଶାର ସିଇଓ, ଚିଫ ଇଲେକ୍ଟୋରାଲ ଅଫିସର, ସେଇ ବ୍ୟକ୍ତି ହିଁ ପଞ୍ଚାୟତି ରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ। ଆପଣ ଯଦି ଯିବେ ୱେବସାଇଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟରେ ସ୍ପଷ୍ଟ ଭାବରେ ଶ୍ରୀ ସୁଶୀଲ କୁମାର ଲୋହାନୀ ଆଇଏଏସ୍ ଅଫିସର ହେଉଛନ୍ତି Panchayati Raj and Drinking Water Department, Government of ଓଡ଼ିଶାର ପ୍ରିନ୍ସିପାଲ ସେକ୍ରେଟାରୀ। ମାନେ ଯୋଉ ଲୋକ ସିଇଓ ହିସାବରେ ଏଠି ଅବାଧ ନିରପେକ୍ଷ ନିର୍ବାଚନ ହଉ ଦେଖିବା କଥା, ଯୋଉ ଲୋକ ଦେଖିବା କଥା ଯେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କେମିତି ନ ହବ, ଯିଏ ଏଠି ବାଡ଼, ଯିଏ ଏଠି ପୋଲିସିଂ କରିବାର ଦାୟିତ୍ୱ ଯାହାର, ଯାହାଙ୍କ ତତ୍ତ୍ୱାବଧାନରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବା କଥା, ସେଇ ଲୋକ ପଞ୍ଚାୟତି ରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହେଇକି ଏଇ ବେଆଇନ କାମ କରିଛନ୍ତି। ସେଇ ଲୋକ ନିଜେ, ସିଇଓ ନିଜେ ପ୍ରିନ୍ସିପାଲ ସେକ୍ରେଟାରୀ ହେଇକିରି ଏଇ ବେଆଇନ କାମ କରିଛନ୍ତି, ଏଇ ବଦଳି କରେଇଛନ୍ତି। ସିଇଓ ହିସାବରେ ତାଙ୍କ କାମ ହେଲା ଦେଖିବା ବେଆଇନ କାମ ନ ହବ, ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ସିଏ ଏଇ ବେଆଇନ କାମ କରିଛନ୍ତି। ବୋଧେ ସମଗ୍ର ଦେଶରେ ଏଭଳି ନମୁନା କୋଉଠି ବି ନଥିବ। କେବଳ ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ଯୋଉ ଲୋକ ଚିଫ ଇଲେକ୍ଟୋରାଲ ଅଫିସର, ସେଇ ଲୋକ ହିଁ ପଞ୍ଚାୟତି ରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ। ଏମିତି ନଜିର ଆଉ କୋଉ ରାଜ୍ୟରେ ବି ନଥିବ। ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନ ଡିକ୍ଲେୟାର ହେଲା, ସୁଓ ମୋଟୋ ରାଜ୍ୟ ସରକାର ତାଙ୍କ ତରଫରୁ ସିଇଓଙ୍କୁ ଅନ୍ୟ ବିଭାଗରୁ ଦାୟିତ୍ୱମୁକ୍ତ କରିବାର ଥିଲା, ତାଙ୍କୁ ନିରପେକ୍ଷ ଭାବରେ କାମ କରିବାକୁ ଆଲାଉ କରିବାର ଥିଲା। କିନ୍ତୁ ସେଇ ବ୍ୟକ୍ତି ଏବେ ରାଜ୍ୟ ସରକାରରେ ରହିକିରି ଏଇ ବେଆଇନ କାମ କରୁଛନ୍ତି। ମାନେ ବାଡ଼ ଯଦି କ୍ଷେତ ଖାଇବ, ତାହେଲେ କ୍ଷେତକୁ କିଏ ସୁରକ୍ଷା ଦବ? ଇଏ ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନ।
ଯିଏ ସିଇଓ ଅଛନ୍ତି, ଚିଫ୍ ଇଲେକ୍ଟୋରାଲ ଅଫିସର ଅଛନ୍ତି, ସିଏ କେମିତି ପଞ୍ଚାୟତିରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏଇ ସମୟରେ ରହିବେ? ଅନ୍ୟ ଟାଇମରେ, ଅଣନିର୍ବାଚନ ଟାଇମରେ ଆପଣ ତାଙ୍କୁ ଆଡିସନାଲ ଚାର୍ଜ ଦେଇପାରନ୍ତି, କିନ୍ତୁ ନିର୍ବାଚନ ସମୟରେ ଯେତେବେଳେ ତାଙ୍କର ଦାୟିତ୍ୱ ବନଉଛି ନିରପେକ୍ଷତା ଅବଲମ୍ବନ କରିବା, ସିଏ କେମିତି ପଞ୍ଚାୟତିରାଜ ବିଭାଗରେ ରହିକି, ସରକାରଙ୍କର ଗୋଟେ ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିକି କୋଉଭଳି ଭାବରେ ସିଏ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଏଇଠି ଏନସିଓର କରିବେ, ଆମେ ଜାଣିପାରୁନାହୁଁ। ଆଉ ଏଇ ଚିଠି ହେଉଛି ତାର ସଦ୍ୟ ନମୁନା। ଏଇ ଚିଠି ହେଉଛି ତାର ଉଦାହରଣ ଯେ ନିରପେକ୍ଷତା ଅବଲମ୍ବନ କରିନାହାନ୍ତି ସିଇଓ, ଚିଫ୍ ଇଲେକ୍ଟ୍ରାଲ ଅଫିସର, ଯାହାଙ୍କର ବଡ଼ ଦାୟିତ୍ୱ, ଯାହାଙ୍କ ଅଣ୍ଡରରେ ନିର୍ବାଚନ ଲଢ଼ାଯିବ, ଯିଏ ଦେଖିବେ ଯେ ଏଇଟା ଫ୍ରି ଆଉ ଫେୟାର ହବ ବୋଲି। ଗଣତନ୍ତ୍ରର ଯେତେ ସବୁ ମୂଳ ମନ୍ତ୍ର ରହିଛି, ତାକୁ ରଖେଇବା ପାଇଁକି ସିଇଓଙ୍କର ନିଯୁକ୍ତି ହେଇଥାଏ। ସିଏ ହିଁ ଦେଖିବେ ଯେ କେହି ବେଆଇନ କାମ ନ କରନ୍ତୁ। ସିଏ ନିଜେ ହିଁ ଏ ଚିଠି ଇସ୍ୟୁ କରିଛନ୍ତି, ଟ୍ରାନ୍ସଫର ଅର୍ଡର। ତେଣୁ ଇଏ କଥାକୁ ନେଇକିରି ଇଏ 7 ତାରିଖ ଦିନ ଅର୍ଡର ବାହାରିଲା ପରେ ଭାରତୀୟ ଜନତା ପାର୍ଟି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ମଧ୍ୟ ଫେରାଦ ହୋଇଥିଲା 9 ତାରିଖ ଦିନ। 9 ତାରିଖ ଦିନ ଆମେ ଇଲେକ୍ସନ କମିଶନ ପାଖକୁ ଏ କଥାକୁ ତାଙ୍କ ପାଖରେ ନେଇକି ଉପସ୍ଥାପନା କଲୁ ଯେ ଓଡ଼ିଶାରେ ଏଭଳି ଗୋଟେ ବେଆଇନ କାମ ହେଇଛି। ଆପଣ ଶୁଣିକି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଇଲେକ୍ସନ କମିଶନ ପାଖରେ ଯୋଉ ଇନଫର୍ମେସନ ଅଛି ଯେ ରାଜ୍ୟରେ ଥିବା ସିଇଓ, ଚିଫ ଇଲେକ୍ଟ୍ରାଲ ଅଫିସର ଜାଣି ଶୁଣିକି ଇଲେକ୍ସନ କମିଶନକୁ ଭ୍ରମିତ କରିଛନ୍ତି, ମିଥ୍ୟା ତଥ୍ୟ ଦେଇକିରି କହିଛନ୍ତି ଯେ ଯୋଉ ଦି ଜଣ ଅଫିସର ଧାମନଗର ଏବଂ ତିହିଡ଼ି ବ୍ଲକରେ ବିଡିଓ ଥିଲେ, ସେମାନେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ବା କରପ୍ଟ ଅଫିସର। ଯଦି ଆମର ପ୍ରଶ୍ନ ଏଠି, ଯଦି ସେ ଦି ଜଣ ଦୁର୍ନୀତିଗ୍ରସ୍ତ ବା କରପ୍ଟ ଅଫିସର, ଯୋଉଥିପାଇଁ ଆପଣ ଏକ୍ସପ୍ଲେନେସନ ଦଉଛନ୍ତି ଯେ ତାଙ୍କୁ ସେଠୁ ବଦଳି କଲେ, ଯଦି ସେମାନେ ଦୁର୍ନୀତିଗ୍ରସ୍ତ ଆଉ କରପ୍ଟ, ତାହେଲେ ତାଙ୍କ ଆଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନ ନେଲେ ଆପଣ? ଆପଣ ତାଙ୍କ ବିରୁଦ୍ଧରେ ତଦନ୍ତ କ'ଣ ପାଇଁ ବସେଇଲେନି? ଏନକ୍ୱାରି କ'ଣ ପାଇଁ ବସେଇଲେନି? କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନେଲେନି? ତାଙ୍କୁ ସସ୍ପେଣ୍ଡ କ'ଣ ପାଇଁ କଲେନି?